ଆଜି ଆମେ ଜାଣିବା types of electrode used in arc welding and cutting and gouing, କି ନାହିଁ? ତ ଆର୍କ ୱେଲ୍ଡିଂ ସମୟରେ ବା କଟିଂ ସମୟରେ କେଉଁ କେଉଁ ଇଲେକ୍ଟ୍ରୋଡର ୟୁଜ୍ ହେଇଥାଏ, କି ନାହିଁ? ସାଧାରଣତଃ ଦୁଇ ପ୍ରକାର ଇଲେକ୍ଟ୍ରୋଡ ୟୁଜ୍ ହେଇଥାଏ। ଦେଖ, ଗୋଟେ ହେଉଛି କ'ଣ? ଗୋଟେ ହେଉଛି କନଜ୍ୟୁମେବୁଲ୍ ଇଲେକ୍ଟ୍ରୋଡ, ନା ନାହିଁ? କନଜ୍ୟୁମେବୁଲ୍ ଇଲେକ୍ଟ୍ରୋଡ। ଆଉ ଗୋଟେ ହେଉଛି non consumable electrode, non consumable electrode, କି ନାହିଁ? ତ ଏଇ କନଜ୍ୟୁମେବୁଲ୍ ଇଲେକ୍ଟ୍ରୋଡକୁ ପୁଣି କେତେ ଭାଗରେ ବିଭକ୍ତ କରାଯାଇଛି ନା ଦୁଇ ଭାଗରେ ବିଭକ୍ତ କରାଯାଇଛି, ନା ନାହିଁ? ତାହେଲେ କନଜ୍ୟୁମେବୁଲ୍ ଇଲେକ୍ଟ୍ରୋଡକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଦୁଇ ଭାଗରେ। କ'ଣ କ'ଣ ନା ଗୋଟେ ହେଉଛି କ'ଣ ନା କୋଟେଡ୍ ଇଲେକ୍ଟ୍ରୋଡ, ଆଉ ଗୋଟେ ହେଉଛି କ'ଣ ନା bare wire electrode, bare wire electrode, କି ନାହିଁ? ସେମିତି ନନ୍ କନଜ୍ୟୁମେବୁଲ୍ ଇଲେକ୍ଟ୍ରୋଡକୁ ମଧ୍ୟ କେତେ ଭାଗରେ ବିଭକ୍ତ କରାଯାଇଛି ନା ଏଟାକୁ ମଧ୍ୟ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି କ'ଣ ନା ଗୋଟେ ହେଉଛି କାର୍ବନ ଇଲେକ୍ଟ୍ରୋଡ, ଆଉ ଗୋଟେ ହେଉଛି କ'ଣ ନା ବେୟାର ୱେୟାର ମେଟାଲ ଇଲେକ୍ଟ୍ରୋଡ, କି ନାହିଁ? ମେଟାଲ ଇଲେକ୍ଟ୍ରୋଡ, କି ନାହିଁ? ତାହେଲେ ଆମେ ଜାଣିବା ଯେ କ'ଣ ନା କନଜ୍ୟୁମେବୁଲ୍ ଇଲେକ୍ଟ୍ରୋଡ କ'ଣ, କି ନାହିଁ? ବା ଆମେ କନଜ୍ୟୁମେବୁଲ୍ ଇଲେକ୍ଟ୍ରୋଡକୁ କେଉଁଥିପାଇଁ ବ୍ୟବହାର କରିଥାଉ, ନା ନାହିଁ? ତାହେଲେ ଦେଖ, କାର୍ବନ ଇଲେକ୍ଟ୍ରୋଡ ହେଉଛି ଗୋଟେ କ'ଣ ନା କାର୍ବନ ଇଲେକ୍ଟ୍ରୋଡ ହେଉଛି ଗୋଟେ non consumable electrode, non consumable electrode। ଏଇଟା କେଉଁଥିପାଇଁ ୟୁଜ୍ କରାଯାଇଥାଏ? ମେନଲି ଏଇଟା କ'ଣ ନା କଟିଂ, କ'ଣ ନା କଟିଂ ଆଉ ଗାଉଇଂ ପାଇଁ କ'ଣ କରାଯାଇଥାଏ ନା ୟୁଜ୍ କରାଯାଇଥାଏ, ନା ନାହିଁ? ତାହେଲେ କ'ଣ ନା mainly used in cutting and gouing process, କି ନାହିଁ? ତ ଏଇ ପ୍ରୋସେସ୍ରେ କ'ଣ ହୋଇଥାଏ ନା ମେନଲି କ'ଣ କାର୍ବନ ଇଲେକ୍ଟ୍ରୋଡଟା ୟୁଜ୍ ହେଇଥାଏ, ନା ନାହିଁ? ତାପରେ ଆମେ ଦେଖିବା କ'ଣ ନା ବେୟାର ୱେୟାର ଇଲେକ୍ଟ୍ରୋଡ, ନା ନାହିଁ? କ'ଣ ନା ବେୟାର ୱେୟାର ଇଲେକ୍ଟ୍ରୋଡ, ନା ନାହିଁ? ତାହେଲେ ବେୟାର ୱେୟାର ଇଲେକ୍ଟ୍ରୋଡ କ'ଣ ନା ବେୟାର ୱେୟାର ଇଲେକ୍ଟ୍ରୋଡ ହେଉଛି ଗୋଟେ କନଜ୍ୟୁମେବୁଲ୍ ଇଲେକ୍ଟ୍ରୋଡ। କ'ଣ ନା consumable electrode. ଏଟା କେଉଁଥିପାଇଁ ନା ଦେଖ କ'ଣ ନା tungsten is used as a bare wire electrode। ଏଇ ବେୟାର ୱେୟାର ଇଲେକ୍ଟ୍ରୋଡରେ କ'ଣ ୟୁଜ୍ କରାଯାଇଥାଏ ନା ଟଙ୍ଗଷ୍ଟେନର ୟୁଜ୍ ହେଇଥାଏ, ନା ନାହିଁ? ତାପରେ ଦେଖିବା ଆମେ କ'ଣ? ତାପରେ ଆମେ ଦେଖିବା flux coated electrode। Flux coated electrode ହେଉଛି କ'ଣ? ଇଏ ବି ଗୋଟେ କ'ଣ ନା କନଜ୍ୟୁମେବୁଲ୍ ଇଲେକ୍ଟ୍ରୋଡ, କି ନାହିଁ? ତାହେଲେ ଇଏ ବି ଗୋଟେ କ'ଣ? ଫ୍ଲକ୍ସ କୋଟେଡ୍ ଇଲେକ୍ଟ୍ରୋଡ ହେଉଛି ଗୋଟେ କନଜ୍ୟୁମେବୁଲ୍ ଇଲେକ୍ଟ୍ରୋଡ। ୟା କେଉଁଥିପାଇଁ ୟୁଜ୍ କରାଯାଇଥାଏ ନା flux coated electrodes are used for the welding of ferrous and non ferrous metals for manual metal arc welding, କି ନାହିଁ? ତାହେଲେ କ'ଣ ନା ମାନୁଆଲ ମେଟାଲ ଆର୍କ ୱେଲ୍ଡିଂ ପ୍ରୋସେସରେ ଆମେ ଯେତେବେଳେ କ'ଣ ନା ନନ୍ ଫେରସ୍ ବା ଫେରସ୍ ମେଟାଲକୁ ୱେଲ୍ଡିଂ କରିବା ପାଇଁ ଏଇ ଫ୍ଲକ୍ସ କୋଟେଡ୍ ଇଲେକ୍ଟ୍ରୋଡଟା କ'ଣ ହେଇଥାଏ ନା ବ୍ୟବହାର କରାଯାଇଥାଏ, କି ନାହିଁ? ତାହେଲେ ଆମେ ଲେଖିବା, ଦେଖ କ'ଣ ନା flux coated electrodes are used for the welding of ferrous and non-ferrous metals for manual metal arc welding process। ମାନେ କ'ଣ ପାଇଁ ନା ଏ ଫ୍ଲକ୍ସ କୋଟେଡ୍ ହେଉଛି କ'ଣ ନା କନଜ୍ୟୁମେବୁଲ୍ ଇଲେକ୍ଟ୍ରୋଡ। କ'ଣ ପାଇଁ ଏଇଟା ୟୁଜ୍ କରାଯାଇଥାଏ? ଦେଖ, କେଉଁଥିରେ ୟୁଜ୍ କରାଯାଇଥାଏ ନା flux coated electrode are used for the welding of ferrous and non ferrous metal for manual metal arc welding process, କି ନାହିଁ? ତ କ'ଣ ନା ସମଜାତୀୟ ବା ବିଷମଜାତୀୟ ମେଟାଲକୁ କେଉଁ ପ୍ରୋସେସ୍ରେ ନା ମାନୁଆଲ ମେଟାଲ ଆର୍କ ୱେଲ୍ଡିଂ ପ୍ରୋସେସ୍ରେ କ'ଣ କରିବା ପାଇଁ ନା ୱେଲ୍ଡିଂ କରିବା ପାଇଁ ଏ ଫ୍ଲକ୍ସ କୋଟେଡ୍ ଇଲେକ୍ଟ୍ରୋଡଟା କ'ଣ ହେଇଥାଏ ନା ୟୁଜ୍ କରାଯାଇଥାଏ, ନା ନାହିଁ?